ବିଜେପି ସାଂସଦ ତଥା ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ସଭାପତି ଶ୍ରୀ ବ୍ରିଜଭୂଷଣ ଶରଣ ସିଂଙ୍କର ଅତି ଘନିଷ୍ଠ ବୋଲାଉଥିବା ଶ୍ରୀ ସଞ୍ଜୟ ସିଂହଙ୍କର ଡବ୍ଲ୍ୟୁଏଫ୍ଆଇର ନୂତନ ସଭାପତି ଭାବରେ ନିଯୁକ୍ତି ହେବାକୁ ନେଇ ଗତ 3 ଦିନ ଧରି ଚାଲିଥିବା ବିବାଦରେ ଆଜି ଆସିଛି ଏକ ବଡ଼ ରାୟ। ଅଲିମ୍ପିକ ପଦକ ବିଜୟିନୀ ସାକ୍ଷୀ ମଲ୍ଲିକଙ୍କର କୁସ୍ତିରୁ ଅବସର ନେବା ପରେ ତଥା ବଜରଙ୍ଗ ପୁନିଆ ଖୋଲାଖୋଲି ଭାବରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ପରେ ଆଜି ଭାରତୀୟ କ୍ରୀଡ଼ା ମନ୍ତ୍ରାଳୟର ସଞ୍ଜୟ ସିଂହଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଡବ୍ଲ୍ୟୁଏଫ୍ଆଇର ନୂତନ କାର୍ଯ୍ୟକାରିଣୀ ଅଙ୍ଗକୁ ନିଲମ୍ବନ କରାଯାଇଛି। ତେବେ ଆଗକୁ ଏହି ବିବାଦ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।